ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ତରୁଣ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ପ୍ରଶ୍ନ ହେଉଛି, ଭାରତରେ ପ୍ରଥମ ଟ୍ରେନ୍ କେବେ ଚାଲିଥିଲା? Option A 19 April 1854, option B 16 April 1853, option C 16 April 1859, option D 26 April 1856। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 16 ଏପ୍ରିଲ 1853ରେ। କେଉଁ ବର୍ଷରେ ରେଳ ବଜେଟକୁ ସାଧାରଣ ବଜେଟରୁ ପୃଥକ କରାଯାଇଥିଲା? ଅପସନ୍ ଏ 1899 ମସିହାରେ, ଅପସନ୍ ବି 1997 ମସିହାରେ, ଅପସନ୍ ସି 1924 ମସିହାରେ, ଅପସନ୍ ଡି 1935 ମସିହାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1924 ମସିହାରେ। ଭାରତର ସବୁଠାରୁ ବଡ଼ ସାର୍ବଜନୀନ କ୍ଷେତ୍ରର ଉଦ୍ୟୋଗ କେଉଁଠି? ଅପସନ୍ ଏ ପରିବହନ ଉପକରଣ, ଅପସନ୍ ବି ଭାରତୀୟ ରେଳବାଇ, ଅପସନ୍ ସି ପର୍ଯ୍ୟଟନ ଉପକରଣ, ଅପସନ୍ ଡି ଆର୍ଥିକ ଉପକରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତୀୟ ରେଳବାଇ। ବିଶ୍ୱରେ ଭାରତୀୟ ରେଳ ନେଟୱାର୍କର ସ୍ଥିତି କ'ଣ? ଅପସନ୍ ଏ ଅଷ୍ଟମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚତୁର୍ଥ। ଭାରତରେ ରେଳପଥ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଅପସନ୍ ଏ 1953, ଅପସନ୍ ବି 1853, option C 1895, option D 1858। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1853। ଭାରତର ସବୁଠାରୁ ଦୀର୍ଘ ଦୂରତା ଟ୍ରେନ୍ କେଉଁଠି? ଅପସନ୍ ଏ ରାଜଧାନୀ ଏକ୍ସପ୍ରେସ୍, ଅପସନ୍ ବି ଶତାବ୍ଦୀ ଏକ୍ସପ୍ରେସ୍, ଅପସନ୍ ସି ବିବେକ ଏକ୍ସପ୍ରେସ୍, ଅପସନ୍ ଡି ଚୁକ୍ତିନାମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜଧାନୀ ଏକ୍ସପ୍ରେସ୍। ଭାରତର ସବୁଠାରୁ ଦ୍ରୁତତମ କାର୍ କେଉଁଠି? ଅପସନ୍ ଏ ଶତାବ୍ଦୀ ଏକ୍ସପ୍ରେସ୍, ଅପସନ୍ ବି ବିବେକ ଏକ୍ସପ୍ରେସ୍, ଅପସନ୍ ସି ଥର ଏକ୍ସପ୍ରେସ୍, ଅପସନ୍ ଡି ଲାଇଫଲାଇନ୍ ଏକ୍ସପ୍ରେସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶତାବ୍ଦୀ ଏକ୍ସପ୍ରେସ୍। ଭାରତର ପ୍ରଥମ ଟ୍ରେନ୍ କେତେ ଦୂରତା ଅତିକ୍ରମ କରିଥିଲା? ଅପସନ୍ ଏ 44 କିମି, ଅପସନ୍ ବି 34 କିମି, ଅପସନ୍ ସି 24 କିମି, ଅପସନ୍ ଡି 36 କିମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 34 କିମି। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।